ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ଜିରିଡ଼ାମାଳି ଛକ ନିକଟରେ ଗୋଟିଏ ଟାଟା ଏସି ଗାଡ଼ିକୁ ଦ୍ରୁତଗାମୀ ଏକ ଟ୍ରକ୍ ଧକ୍କା ଦେବାରୁ ଟାଟା ଏସି ଗାଡ଼ିର ଡ୍ରାଇଭର ଜଣକ ଅତି ଗୁରୁତର ଆହତ ହୋଇଛନ୍ତି। ତେବେ ଗୁରୁତର ଡ୍ରାଇଭର ଜଣକ ହେଉଛନ୍ତି କାନପୁରା ପଞ୍ଚାୟତ ଜିରିଡ଼ାମାଳି ଗାଁର ବିରଞ୍ଚି ମହାଳିକ। ମିଳିଥିବା ସୂଚନା ଅନୁଯାୟୀ, ବିରଞ୍ଚି ନିଜ ଟାଟା ଏସି ଗାଡ଼ିଟିକୁ ଘରୁ ନେଇ ଛକକୁ ଯାଉଥିବା ସମୟରେ ତାଳଚେରରୁ ଡୁବୁରି ଯାଉଥିବା ଗୋଟିଏ ଦ୍ରୁତଗାମୀ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ତେଣୁ ବିରଞ୍ଚି ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେପଟେ ସ୍ଥାନୀୟ ଲୋକମାନେ କିନ୍ତୁ ଦୁର୍ଘଟଣା ଘଟାଇ ପଳାଇ ଯାଉଥିବା ଟ୍ରକ୍ଟିକୁ କାବୁ କରିବା ସହ କ୍ଷତିପୂରଣ ଦାବି କରି ଜିରିଡ଼ାମାଳି ଛକରେ ଆନ୍ଦୋଳନ କରିଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତି ଆୟତ୍ତକୁ ଆଣିଥିଲେ।
ମୋର ଗୋଟେ ଟାଟା ଏସି ମୁଁ ଚଲାଉଥିଲି, ଧରିକିରି ଯିବା ସମୟରେ, ଭଡ଼ା ସମୟରେ ଛକ ଉପରେ ଆସି ମୋତେ ମୋ ଆଡ଼କୁ ମାଡ଼ି ଆସି ମୋ ମୁହାଁମୁହିଁ ଧକ୍କା କରି ମୋ ଗାଡ଼ି ଚୁରମାର କରିଦେଇ ଜବରଦସ୍ତିଆ ପଳାଉଥିବା ଗାଁ ଲୋକେ ଦୌଡ଼ି ଯାଇ ଅଟକେଇବାରୁ ସେ ରହିଲା, ତାକୁ ଅଟକେଇଛନ୍ତି। ତାପରେ କ୍ଷତିପୂରଣ ମାଗିବାରୁ ତା ମାଲିକ ଆଉ ଆସୁନି। ତେଣୁ ଆମର ସବୁ ଆନ୍ଦୋଳନ କରି ଲୋକ ଅଛନ୍ତି ଆଉ।
ଫଟୋ ଗୋଟେ ମାରିଦେବୁ ତା ସାଙ୍ଗରେ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।